ଅମଲା ଏକତା।
ବେତନରେ ଥିବା ଅସଙ୍ଗତି ଦୂର କରିବା ଦାବିରେ ମିଳିତ ଅମଲା ମଞ୍ଚ ରାଜ୍ୟ ସଂଘର ଆହ୍ୱାନ କ୍ରମେ ରେମୁଣା ବ୍ଲକର ଅମଲାମାନେ ବ୍ଲକ ପରିସରରେ ଧାରଣା ପ୍ରଦର୍ଶନ କରିଛନ୍ତି। ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ଦରମା ନିର୍ଦ୍ଧାରଣ ଦାବିରେ ପୂର୍ବ ସୂଚନା ମତେ ମଇ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୂହ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିବା ବେଳେ ଜୁନ୍ 1ରୁ ସମୂହ ଛୁଟି ନେଇଛନ୍ତି। ରେମୁଣାର ବ୍ଲକ, ତହସିଲ, କଲେଜ, ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଶିକ୍ଷା ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗ ଆଦି କାର୍ଯ୍ୟାଳୟର ଅମଲାମାନେ ଗୁରୁବାରଠାରୁ ସମୂହ ଛୁଟି ନେଇ ଧାରଣା ଆରମ୍ଭ କରିଛନ୍ତି। ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଲେବୁଲ 9 ଏବଂ 4200 ଗ୍ରେଡ୍ ପେ ଦରମା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏକ ଅଭିନ୍ନ, ସଶକ୍ତ, ସୁଦୃଢ଼ ଓ ମଜବୁତ ଅମଲା ସଂଗଠନ ଭାବେ ଆମେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆନ୍ଦୋଳନକୁ ସଫଳ କରିବା ସହ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ, ଟାଳଟୁଳ ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଏହି ଆନ୍ଦୋଳନ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଜାରି ରଖିବୁ ବୋଲି କହିଛନ୍ତି। ରେମୁଣା ବ୍ଲକ ସମ୍ପାଦକ ରଘୁନାଥ ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ସମୂହ ଛୁଟି ନେଇ ଧାରଣାରେ ବସି ରହିବା ଫଳରେ ବିଭିନ୍ନ ଅଫିସର କାମ ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ଲକ ସଂଯୋଜକ ଅନିମେଷ ଉପାଧ୍ୟାୟ ଓ ଦୀପକ କୁମାର ଚଣ୍ଡଙ୍କ ତତ୍ତ୍ୱାବଧାନରେ ଫକୀରମୋହନ ମେଡିକାଲ କଲେଜରୁ ଦେବାଶିଷ ଗିରି, ପ୍ରମୋଦ କୁମାର ପତି, ଶୁଭସ୍ମିତା ଜେନା, ତହସିଲରୁ ଗୀତାଞ୍ଜଳି ଭୋଇ, ରାଜେନ୍ଦ୍ର ମୁଦୁଲି, ବ୍ଲକ କାର୍ଯ୍ୟାଳୟରୁ ଶ୍ରୀକାନ୍ତ ବେହେରା, ଗଣପତି ପାତ୍ର, ବ୍ଲକ ଶିକ୍ଷା ବିଭାଗରୁ ସର୍ବେଶ୍ୱର ଦାସ, ଚିନ୍ମୟ କୁମାର ମହାନ୍ତି, ରେମୁଣା କଲେଜରୁ ଭବାନୀ ଶଙ୍କର ବେହେରାଙ୍କ ସମେତ ଚନ୍ଦନ କୁମାର ଦତ୍ତ, ଶ୍ରୀନିବାସ ପ୍ରଧାନ, ଲିପିକା ମଲ୍ଲିକ, ଲିଜାରାଣୀ ସ୍ୱାଇଁ, ବର୍ଷା ଭାରତୀ ବେହେରା, ଚନ୍ଦ୍ରମା ନାୟକ, ରଞ୍ଜନ କୁମାର ଦାସ ଏବଂ 50ରୁ ଅଧିକ କର୍ମଚାରୀ ପ୍ରତିବାଦରେ ସାମିଲ ହୋଇଥିଲେ।
ଆମମାନଙ୍କର କ୍ୱାଲିଫିକେସନ୍ ଏଣ୍ଟ୍ରି ଲେବୁଲ୍ 2017ର ଏଣ୍ଟ୍ରି ଲେବୁଲ୍ ହେଲା graduation qualification with computer knowledge. Entry level ଅନୁସାରେ ଆମମାନଙ୍କର ଦରମା ଆମେ ପାଉନାହୁଁ। ଏଣ୍ଟ୍ରି ଲେବୁଲ୍ର ଗ୍ରାଜୁଏସନ୍ର, ଏଣ୍ଟ୍ରି ଲେବୁଲ୍ ଗ୍ରାଜୁଏସନ୍ର ଗ୍ରେଡ଼୍ ପେ ହେଉଛି ଲେବୁଲ୍ 9, ଗ୍ରେଡ଼୍ ପେ 4200, ଲେବୁଲ୍ 9। କିନ୍ତୁ ଆମମାନଙ୍କର ଗ୍ରେଡ଼୍ ପେ 1900, ଲେବୁଲ୍ 4ରେ ରହିଛି। ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ଲେବୁଲ୍ 9କୁ ଯିବା ପାଇଁ ଆଜି ଏଠାରେ ଏକତ୍ରିତ ହୋଇଛୁ।
ଯେଉଁ ବୈମାତୃକ ମନୋଭାବ ଯୋଗୁଁ 2013ରେ ଆମର କ୍ୱାଲିଫିକେସନକୁ +2 କଲେ, ଏଣ୍ଟ୍ରି ଲେବୁଲ୍ କ୍ୱାଲିଫିକେସନ୍ +2 କଲେ, 2017ରେ ଗ୍ରାଜୁଏସନ୍ କଲେ, କମ୍ପ୍ୟୁଟର କଲେ, କିନ୍ତୁ ଦରମାରେ 2017ରୁ ଆଜି ପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କଲେ ନାହିଁ। ଆମର ଦାବି ଗୋଟିଏ ମାତ୍ର ଦାବି ଯେ ଆମର ଏଣ୍ଟ୍ରି ଲେବୁଲ୍ ପେଟାକୁ ଲେବୁଲ୍ 9, 4200 ଗ୍ରେଡ଼୍ ପେ କରାଯାଉ। ଇଏ ଆମର ପେଟ ପାଟଣା କଥା। ମିଳିତ ଅମଲା ମଞ୍ଚ, ଆମେ ଚାରି ଗୋଟି ଅମଲା ମଞ୍ଚ ଏଥିରେ ମାନେ ସଂଗଠନ ହେଇଛୁ। ଟ୍ରେଜେରୀ ସଂଘ, ଆପଣଙ୍କର ଅରାଜ ସଂଘ, ଅମଲା ସଂଘ ଆଉ ଆପଣଙ୍କର ସବ୍ ରେଜିଷ୍ଟ୍ରାର, ଚାରୋଟି ସଂଘ ଏକତ୍ରିତ ଭାବେ ସାରା ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିଛି। ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରିବେ ନାହିଁ, ଆମେ ସରକାରଙ୍କର କୌଣସି କାମ କରିବାକୁ ଦେବୁ ନାହିଁ।